ମୃତ୍ୟୁ ବି ଏମିତି ଆସେ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦି ବ୍ଲକ ଯାଜପୁର ରୋଡ ଥାନା ଅନ୍ତର୍ଗତ ରାଛିପୁର ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ରବୀନ୍ଦ୍ର ପରିଡ଼ା, ବୟସ 35 ବର୍ଷ ନାମକ ଏକ ଯୁବକ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ମୃତ ଯୁବକଙ୍କ ନିଜ ଘର ପାଖରେ ଥିବା ତାଙ୍କର ବନ୍ଧୁଙ୍କ ଶବ ନିଜ ଗ୍ରାମ ରାଛିପୁର ଶ୍ମଶାନରେ ଦାହ କରି ସାରି ପୋଖରୀରେ ଗାଧୋଇଥିବା ବେଳେ ବୁଡ଼ି ଯାଇଥିଲେ। ସୂଚନା ମୁତାବକ, ମଙ୍ଗଳବାର ଦିନ 11 ଘଟିକା ପାଖାପାଖି ରବୀନ୍ଦ୍ର ଶବଦାହ କାମ ସାରି ଶନି ମନ୍ଦିର ପାଖରେ ଥିବା ଗୋଳା ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ପୋଖରୀ ତୁଠରେ ସେ ସାବୁନ ମାରି ହୋଇ ପୋଖରୀ ପାଣି ଭିତରକୁ ଯାଇ ଗାଧୋଉଥିବା ଅବସ୍ଥାରେ ପାଣିରେ ବୁଡ଼ି ଯାଇଥିଲେ, ଯାହାଫଳରେ ଯୁବକଙ୍କ ପୋଖରୀର ଅଥଳ ଗଭୀରକୁ ଚାଲିଯାଇ ମୃତ୍ୟୁବରଣ କରିଥିଲେ। ପୋଖରୀ ତୁଠରେ ଛୋଟ ପିଲାମାନେ ମଧ୍ୟ ଗାଧୋଉଥିଲେ। ପିଲାମାନେ ଲୋକଟି ବୁଡ଼ିଯିବା ଦେଖି ଘରେ ଆସି କହିଥିଲେ। ଘର ଲୋକ ଆସି ଖୋଜାଖୋଜି କରିବା ପରେ ନ ମିଳିବାରୁ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଯାଜପୁର ରୋଡ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପାଣି ଭିତରେ ଖୋଜାଖୋଜି କଲେ। ପୋଖରୀରେ ଅଧିକ ପାଣି 30 ଫୁଟ ପାଖାପାଖି ଥିବାବେଳେ ପାଣି ଭିତରୁ ଉଦ୍ଧାର କାର୍ଯ୍ୟ ହୋଇପାରି ନଥିଲା। ମାଛ ଧରାଳିମାନେ ଆସି ଜାଲ ପକାଇ ବହୁ ଚେଷ୍ଟା କଲେ ମଧ୍ୟ ମୃତକଙ୍କୁ ପାଣିରୁ ଖୋଜି ପାଇନଥିଲେ। ଶେଷରେ କଟକରୁ ବୁଡ଼ାଳି ଆସି ସନ୍ଧ୍ୟାରେ ମୃତକଙ୍କୁ ପାଣିରୁ ଉଦ୍ଧାର କରିଥିଲେ। ଗ୍ରାମରେ ଦୁଇଟି ପରିବାର ଦୁଇ ଜଣଙ୍କ ଅକାଳ ମୃତ୍ୟୁରେ ମୃତ୍ୟୁବରଣ କରିଥିବାରୁ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟପତି ଟିଭି।